ତୃତୀୟ ଟି-20ରେ ଭାରତର ଦମଦାର ବିଜୟ। ଧୂଆଁଧାର ବ୍ୟାଟିଂ ସାଙ୍ଗକୁ ବୋଲରଙ୍କର ଭଲ ପ୍ରଦର୍ଶନ ବଳରେ 7 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିବା ବେଳେ ଭାରତ 19 ଓଭରରେ 3 ୱିକେଟ୍ ହରାଇ 165 ରନ୍ ସଂଗ୍ରହ କରିଥିଲା। ସୂର୍ଯ୍ୟକୁମାର ଯାଦବ ଓ ଶ୍ରେୟସ ଆୟର ସହଜରେ ଘରୋଇ ବୋଲରଙ୍କୁ ମୁକାବିଲା କରି ଭାରତକୁ ବିଜୟ ପଥରେ ଅଗ୍ରସର କରାଇଥିଲେ। ଆୟର 27 ବଲ୍ରେ 24 ରନ୍ କରିବାକୁ ସକ୍ଷମ ହୋଇଥିଲେ ହେଁ ସୂର୍ଯ୍ୟକୁମାର 44 ବଲ୍ରେ 8ଟି ଚୌକା ଓ 4 ଛକା ସହାୟତାରେ ଖେଳିଥିଲେ 76 ରନ୍ର ମ୍ୟାଚ୍ ବିଜୟ ଇନିଂସ। ସେଭଳି ରିଷଭ ପନ୍ତ 33 ଓ ଦୀପକ ହୁଡା 10 ରନ୍ କରି ଅପରାଜିତ ରହିଥିଲେ। ଏଠାରେ ବିଜୟ ସହ ଭାରତ 5ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.